जोरदार तालियां।
तालियां।
जो कि क्रांति ओडिशा के संयोजक हैं। हमारी मुख्य सम्मानित अतिथि के द्वारा उद्बोधन से प्रेरित होकर उन्होंने अंग दान करने की निश्चय किया है, इसीलिए हम इनका सम्मान कर रहे हैं।
ये जो शरीर है, ये मिट्टी से बना हुआ है, कभी भी किसी वक्त चल जाएगा। कोई किसी का काम में आ जाए, किसी वक्त भी आ जाए, संसार का लिए आ जाए, डॉक्टर का लिए आ जाए। भगवान ने यही सोचकर मनुष्य को बनाया था, मगर जब कुछ समाज संस्कार ने इसको पोत देता है, जला देता है, तो इनका कुछ काम नहीं आता है। शरीर अगर रहेगा तो हम लोग का समाज कल्याण आएगा। आगे का युवा पीढ़ी है जो भारत नहीं पूरा विश्व में शरीर को लेके जो लोग विश्लेषण करेगा, जो उनका ऊपर अध्ययन करेगा, वो मानव जाति का कल्याण होगा। इस सोच के मैं अपना शरीर को दान कर रहा हूँ। अग्रसेन भवन में आज मैं इसका ऐलान कर रहा हूँ। धन्यवाद।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଅଗ୍ରସେନ ଭବନ ପରିସରରେ ଶ୍ରୀ ଶ୍ରୀ ମହାରାଜ ଅଗ୍ରସେନ ଜୟନ୍ତୀ ସମାରୋହ ମାରବାଡ଼ି ମହିଳା ସମିତି, ମାରବାଡ଼ି ଯୁବା ମଞ୍ଚ, ଜାଗୃତି ମହିଳା ସମିତି ଏବଂ ଅଗ୍ରସେନ ଚାରିଟେବଲ ଟ୍ରଷ୍ଟ ଅନୁକୂଳରେ ବଡ଼ ଧୁମଧାମରେ 5646ତମ ଜୟନ୍ତୀ ପାଳନ କରାଯାଇଛି। ମାରବାଡ଼ି ମହିଳା ସମିତି, ମାରବାଡ଼ି ଯୁବା ମଞ୍ଚ, ଜାଗୃତି ମହିଳା ଯୁବ ମଞ୍ଚ ଏବଂ ଅଗ୍ରସେନ ଚାରିଟେବଲ ଟ୍ରଷ୍ଟ ଅନୁକୂଲ୍ୟରେ ବଡ଼ ଧୁମଧାମରେ 5146ତମ ଜୟନ୍ତୀ ପାଳନ କରାଯାଇଅଛି। ଏହି ଅବସରରେ ଗଣପତି ପ୍ଲାଜା ମୁଖ୍ୟ ରାସ୍ତାରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରାୟ 500 ଲୋକ ସାମିଲ ହୋଇ ରାଜଗାଙ୍ଗପୁର ସହର ପରିକ୍ରମା କରି ଅଗ୍ରସେନ ଭବନଠାରେ ସନ୍ଧ୍ୟା 6 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 80 ବର୍ଷ ବୟସ୍କା ସମସ୍ତ ନାଗରିକଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଅଙ୍ଗଦାନ ବୃହତ୍ କାମର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଜନଜାଗରଣ କରାଯାଇଥିଲା ଏବଂ ରାଜଗାଙ୍ଗପୁର ଅଞ୍ଚଳର ପ୍ରତିଭା ଛାତ୍ରଛାତ୍ରୀ ତଥା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ ଓ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା କ୍ରାନ୍ତି ଓଡ଼ିଶା ପ୍ରଭାରୀ ସାମ୍ବାଦିକ ଶ୍ରୀ ଦେବବ୍ରତ ମିତ୍ର ନିଜର ଦେହଦାନ ସମ୍ବନ୍ଧୀୟ ମଞ୍ଚ ଉପରେ ଘୋଷଣା କରିଥିଲେ ଏବଂ ତାଙ୍କର ସାମ୍ବାଦିକ କ୍ଷେତ୍ରରେ ସମାଜ ସେବା ତଥା ଉଲ୍ଲେଖନୀୟ ଅବଦାନ ପାଇଁ ଅଗ୍ରସେନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭବାନୀପାଟଣାରୁ ମୁଖ୍ୟ ଅତିଥି ରୂପେ ରମେଶ ଜି ଜୈନ, ଅଙ୍ଗଦାନ ପ୍ରମୁଖ ମୁଖ୍ୟ ବକ୍ତା ଭାବରେ ସୁଶୀଲା ଫରମାନିଆଜୀ, ସମ୍ମାନୀୟ ଅତିଥି ଭାବେ ଡାଲମିଆ ସିମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ ଏବଂ ରାଉରକେଲାରୁ ପୁରୁଷୋତ୍ତମ ଦାସଜୀ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଳାଇବା ପାଇଁ ଅଗ୍ରସେନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଓମ୍ ପ୍ରକାଶ ଗୁପ୍ତା, ପ୍ରଦୀପ ଅଗରୱାଲ, ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ହରି ଅଗରୱାଲ, ଆଶିଷ ଅଗରୱାଲ, ଅମ୍ବର ଗର୍ଗ, ମାରବାଡ଼ି ମହିଳା ସମିତି ପକ୍ଷରୁ ରେଣୁ ମସ୍କରା, ରେଣୁ ଅଗରୱାଲ, ପୂଜା ଅଗରୱାଲ ଏବଂ ଜାଗୃତି ମହିଳା ଯୁବା ମଞ୍ଚ ପକ୍ଷରୁ ଜୁଲି ଅଗରୱାଲ, ଶ୍ଵେତା ଅଗରୱାଲ, ସରୋଜ ଅଗରୱାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ପରିଶେଷରେ ଟାଟାରୁ ଆସିଥିବା ଭଜନ ରାତ୍ରିର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।